ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଭେଡ଼ିଆ। ଏହି ଫିଲ୍ମରେ ଆମକୁ ଅରୁଣାଚଳ ପ୍ରଦେଶର ଜଙ୍ଗଲର କାହାଣୀ ଦେଖାହୋଇଛି। ସେଇଠି ଗୋଟିଏ ଖାସ୍ ପ୍ରକାରର ଭେଡ଼ିଆ ବା ଶୃଗାଳ ରହୁଥିଲା, ଯାହାକୁ ସେଇ ଜଙ୍ଗଲର ଲୋକମାନେ ୟାପୁମ୍ ବା ବିଷାଣୁ ବୋଲି କହୁଥିଲେ। ଏହି ଭେଡ଼ିଆଟି ଜଙ୍ଗଲ ଆଉ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କର ରକ୍ଷା କରୁଥିଲା। ଏବେ ଫିଲ୍ମର ଷ୍ଟାର୍ଟିଂରେ ଆମେ ଜଙ୍ଗଲ ଭିତରେ ଗୋଟିଏ ଗୁମ୍ଫା ଦେଖିବାକୁ ପାଉ, ଯେଉଁଠି ଗୋଟିଏ ଶିକାରୀ, ତାର ଝିଅ ଆଉ ଏକ ଆଦିବାସୀ ବସିଥାଏ। ସେଇଠି ଶିକାରୀ ନିଜର ଝିଅକୁ ଗୋଟିଏ କାହାଣୀ ଶୁଣାଉଥାଏ। ଏତିକିବେଳେ ଅଚାନକ ତାକୁ ବାହାରେ କିଛି ଶବ୍ଦ ଶୁଣାଯାଏ। ତେଣୁ ସେ ବନ୍ଧୁକ ନେଇକି ସେ ଶବ୍ଦର ପିଛା କରିବାକୁ ଲାଗେ। ହଠାତ୍ ସେଠିକି ଗୋଟିଏ ଭେଡ଼ିଆ ଚାଲିଆସେ ଆଉ ଶିକାରୀକୁ ମାରିଦିଏ। ଏବେ ସେଇ ଭେଡ଼ିଆ ସେଇ ଗୁମ୍ଫା ଭିତରେ ପଶିଯାଏ ଆଉ ସେଇ ଛୋଟ ଝିଅଟି ଉପରକୁ ମଧ୍ୟ ଆଟାକ୍ କରିଦିଏ। ଆଉ ୟା ପରେ ଆମକୁ ପାଖାପାଖି 100 ବର୍ଷ ପରର କାହାଣୀ ଦେଖାଯାଏ, ଯୋଉଠି ଏବେ ସରକାର ସେଇ ଜଙ୍ଗଲକୁ ବାକି ସହରମାନଙ୍କ ସହ ଯୋଡ଼ିବା ପାଇଁ ସେଇଠି ରାସ୍ତା ତିଆରି କରିବାକୁ ଚାହୁଁଥାଏ। ଆଉ ଏହି ପ୍ରୋଜେକ୍ଟର ଟେଣ୍ଡର ମିଳିଥାଏ ଭାସ୍କର ନାମକ ଏକ କଣ୍ଟ୍ରାକ୍ଟରକୁ। ଭାସ୍କରର ବସ୍ ତାକୁ କହିବାକୁ ଲାଗେ କି ନର୍ଥ ଇଷ୍ଟର ଜଙ୍ଗଲରେ ଜାଗା ହାସିଲ କରିବା ସହଜ କଥା ନୁହେଁ। କିନ୍ତୁ ଭାସ୍କର ଏହି କାମ କରିବା ପାଇଁ ପୁରାପୁରି ରାଜି ଥାଏ, କାରଣ ଏହି କାମରେ ତାକୁ ବହୁତ ଫାଇଦା ହେବାର ଥିଲା। ତା ଛଡ଼ା ସେଇ ଟେଣ୍ଡରକୁ ପାଇବା ପାଇଁ ଭାସ୍କର ନିଜର ଘରକୁ ମଧ୍ୟ ବନ୍ଧା ପକାଇ ଦେଇଥିଲା। ଏହାପରେ ସେ ନିଜର ସାନ ବାପାଙ୍କ ପୁଅ ଜନାର୍ଦ୍ଦନକୁ ନେଇକି ଅରୁଣାଚଳ ପ୍ରଦେଶ ଚାଲିଆସେ। ଫ୍ରେଣ୍ଡସ୍, ଏହି ଜନାର୍ଦ୍ଦନ ହେଉଛି ସେଇ ଜନା ଯାହାକୁ ଆମେ ସ୍ତ୍ରୀ ମୁଭିରେ ଦେଖିଥିଲେ। ସ୍ତ୍ରୀ ପାର୍ଟ 1ରେ ଜନା ଦେହରେ ସ୍ତ୍ରୀ ଲାଗିଯାଇଥିଲା, ଯାହା ପରଠୁ ଆଜି ଯାଏଁ ବି ଜନା ସ୍ତ୍ରୀର ଡରରେ ବେଳେବେଳେ ଧକଉଥିଲା। ସେଥିପାଇଁ ତାର ମା ତାକୁ ଚନ୍ଦେରୀ ଗାଁରୁ ଦୂରକୁ ଭାସ୍କର ପାଖରେ ଦିଲ୍ଲୀରେ ରହିବା ପାଇଁ ପଠାଇ ଦେଇଥିଲା। ଏବେ ଭାସ୍କର ଆଉ ଜନା ଏକା ସାଙ୍ଗରେ ଅରୁଣାଚଳ ପ୍ରଦେଶ ଯାଆନ୍ତି ଆଉ ସେଇଠି ଜୋମିନ ସହିତ ଦେଖା ହୁଅନ୍ତି। ଜୋମିନ ସେଠିକାର ଲୋକାଲ ପିଲା ଥିଲା ଆଉ ସେ ଭାସ୍କରର ସାଙ୍ଗ ମଧ୍ୟ ଥିଲା। ଏହାପରେ ସେମାନେ ଜିରୋ ନାମକ ଏକ ଗାଁରେ ଆସି ପହଞ୍ଚି ଯାଆନ୍ତି, ଯୋଉଠି ରାସ୍ତା ତିଆରି ହେବାର ଥିଲା। ଏମାନେ ସେଇଠି ସେଠିକାର ନେତା, ସବ୍ ଇନ୍ସପେକ୍ଟର ଆଉ ଇଞ୍ଜିନିୟର ସହିତ ମିଟିଂ କରନ୍ତି, ଯୋଉଠି ଭାସ୍କର ସେମାନଙ୍କୁ ପ୍ରୋଜେକ୍ଟ ବିଷୟରେ ବୁଝେଇବାକୁ ଲାଗେ। କିନ୍ତୁ ସେମାନେ ଜଙ୍ଗଲକୁ କାଟିକି ରାସ୍ତା ବନେଇବା ଅପେକ୍ଷା ଜଙ୍ଗଲର ବାଉଣ୍ଡରୀରେ ରାସ୍ତା ବନେଇବା ପାଇଁ ପ୍ରସ୍ତାବ ଦିଅନ୍ତି। କିନ୍ତୁ ଭାସ୍କର ସେମାନଙ୍କୁ କହିବାକୁ ଲାଗେ କି ଯଦି ଏହି ରାସ୍ତା ଜଙ୍ଗଲ ମଝି ଦେଇକି ଯିବ, ତାହେଲେ ବହୁତ ସାରା ଖର୍ଚ୍ଚ ବଞ୍ଚିଯିବ, ଯାହାର ଫାଇଦା ଆମ ସମସ୍ତଙ୍କୁ ହେବ। ତେଣୁ ଏହି କଥାରେ ଏବେ ସମସ୍ତେ ରାଜି ହୋଇଯାଆନ୍ତି ଆଉ ଜଙ୍ଗଲକୁ କାଟିବାର କାମ ଆରମ୍ଭ ହୋଇଯାଏ। କିନ୍ତୁ ଏସବୁ ଦ୍ୱାରା ସେଠିକାର ସାଧାରଣ ଲୋକମାନେ ଖୁସି ନଥାନ୍ତି, କାରଣ ସେମାନେ ଗତ 20 ପିଢ଼ି ଧରି ସେଇଠି ରହି ଆସୁଥିଲେ ଆଉ ସେମାନେ ସେଇ ଜଙ୍ଗଲକୁ ନିଜ ଘର ବୋଲି ମାନୁଥିଲେ। ଏହି ଜଙ୍ଗଲ ସେମାନଙ୍କ ଜୀବନର ଏକ ମୁଖ୍ୟ ସ୍ରୋତ ଥିଲା ଆଉ ଜଙ୍ଗଲ ଲାଗି ସେମାନଙ୍କ ଘରେ ଚୁଲି ଜଳି ପାରୁଥିଲା। ତେଣୁ ସେମାନଙ୍କୁ ବୁଝେଇବା ପାଇଁ ଭାସ୍କର ପାଣ୍ଡା ନାମକ ଏକ ବ୍ୟକ୍ତିର ସାହାଯ୍ୟ ମାଗେ, ଯିଏକି ଏକ ଦଲାଲ ଥିଲା। ସେ ସହରୀ ଲୋକ ଆଉ ଆଦିବାସୀ ଲୋକଙ୍କ ଭିତରେ କଥାବାର୍ତ୍ତା କରୁଥିବା ଏକ ମିଡିଏଟର ଥିଲା। ପାଣ୍ଡା ଭାସ୍କରକୁ କହିବାକୁ ଲାଗେ କି ଆଜି ଯାଏଁ ଏଠି କୌଣସି ରାସ୍ତା ତିଆରି ହୋଇପାରିନାହିଁ, କାରଣ ଜଙ୍ଗଲ ଭିତରେ ଏକ ବିଚିତ୍ର ଭେଡ଼ିଆ ରୁହେ, ଯିଏକି ଜଙ୍ଗଲର ରକ୍ଷା କରେ ଆଉ ଏଠିକାର ଲୋକମାନେ ତାକୁ ବହୁତ ମାନନ୍ତି। କିନ୍ତୁ ଭାସ୍କର ଆଉ ତାର ସାଙ୍ଗମାନେ ଏସବୁ କଥାରେ ଧ୍ୟାନ ଦେଉନଥାନ୍ତି। ୟା ପରେ ଗୋଟେ ଦିନ ରାତିରେ ଭାସ୍କର, ଜନା ଆଉ ଜୋମିନ ସେଇ ଜଙ୍ଗଲ ଭିତର ଦେଇ ଯାଉଥାନ୍ତି। ଏତିକିବେଳେ ଅଚାନକ ସେମାନଙ୍କ ଗାଡ଼ି ସାମ୍ନାକୁ ଗୋଟିଏ ପଶୁ ଡେଇଁକି ଚାଲିଆସେ। ଏହାଦ୍ୱାରା ସେମାନଙ୍କର ଆକ୍ସିଡେଣ୍ଟ ହୋଇଯାଏ ଆଉ ଗାଡ଼ିକୁ ଠିକ୍ କରିବା ପାଇଁ ସେମାନେ କାର୍ ବାହାରକୁ ବାହାରି ଆସନ୍ତି। ଆଉ ଏତିକି ବେଳେ ସେଠିକି ବିଷାଣୁ ବା ଭେଡ଼ିଆ ଆସିଯାଏ। ସେ ଭାସ୍କର ଉପରକୁ ଆଟାକ୍ କରିଦିଏ। ଭାସ୍କର ଜୀବନ ବିକଳରେ ବଞ୍ଚିବା ପାଇଁ ସେଇଠୁ ଦୌଡ଼ିକି ପଳାଉଥାଏ, କିନ୍ତୁ ଭେଡ଼ିଆ ତାର ପଛପଟକୁ କାମୁଡ଼ି ଦିଏ। ଭାସ୍କର ରଡ଼ି ଛାଡ଼ୁଥାଏ, କିନ୍ତୁ ଭେଡ଼ିଆ ତାର କାମୁଡ଼ା ଛାଡ଼ୁନଥାଏ। ସେ ଭାସ୍କରଙ୍କୁ ମାରି ହିଁ ଦେଇଥାନ୍ତା, କିନ୍ତୁ ଜୋମିନ ଆଉ ଜନା ଆସିକି ତାକୁ ସେଇଠୁ ବଞ୍ଚେଇ ନିଅନ୍ତି। ଭେଡ଼ିଆର କାମୁଡ଼ା ବହୁତ ବଡ଼ ଥିଲା, କିନ୍ତୁ ଏବେ ଭାସ୍କରକୁ କୌଣସି ହସ୍ପିଟାଲକୁ ନେଇ ହେବ ନାହିଁ, କାରଣ ଯଦି ଏ କଥା ଜଣାପଡ଼ିଯିବ କି କଣ୍ଟ୍ରାକ୍ଟରକୁ ଭେଡ଼ିଆ କାମୁଡ଼ି ଦେଇଛି ବୋଲି, ତାହେଲେ ଗାଁ ଲୋକମାନେ ରାସ୍ତା ତିଆରି ତୁରନ୍ତ ବନ୍ଦ କରିଦେବେ। ସେଥିପାଇଁ ଜୋମିନ ଭାସ୍କରକୁ ନିଜର ସାଙ୍ଗ ଅନିକା ପାଖକୁ ନେଇକି ଚାଲିଆସେ, ଯିଏକି ଏକ ପଶୁ ଡାକ୍ତର ଥାଏ। ଅନିକା ଭାସ୍କରକୁ ଚେକ୍ କରିକି ତାକୁ ପେନ୍ କିଲର ଦିଏ ଆଉ ତାର ଘାକୁ ବ୍ୟାଣ୍ଡେଜ୍ କରିଦିଏ। ତା ପରଦିନ ସକାଳେ ଯେତେବେଳେ ଭାସ୍କର ନିଦରୁ ଉଠେ, ସେ ଦେଖିବାକୁ ପାଏ କି ତାର ଶରୀର ଏକଦମ ବଦଳି ଯାଇଥାଏ। ତାର ବଡି ମସ୍କୁଲାର ହୋଇଯାଇଥାଏ, ତାର ଦାନ୍ତ ସବୁ ଏକଦମ ଧାରୁଆ ହୋଇଯାଇଥାଏ ଆଉ ଆଶ୍ଚର୍ଯ୍ୟର କଥା, ତାର ଘା ସମ୍ପୂର୍ଣ୍ଣ ରୂପେ ଭରି ଯାଇଥାଏ। ଏହା ସହିତ ଭାସ୍କରର ସେନ୍ସ ବା ଇନ୍ଦ୍ରିୟ ଗୁଡ଼ିକ ବହୁତ ଶକ୍ତିଶାଳୀ ହୋଇଯାଇଥାଏ। ଅନେକ ଦୂରରେ ଥିବା ଜିନିଷକୁ ବି ସେ ଅତି ସହଜରେ ଦେଖିପାରୁଥାଏ, ଶୁଙ୍ଘି ପାରୁଥାଏ ଆଉ ଶୁଣି ମଧ୍ୟ ପାରୁଥାଏ। ତାର ଭୋକ ମଧ୍ୟ ବହୁତ ବଢ଼ିଯାଇଥାଏ। ସେପଟେ ପାଣ୍ଡା ଆଦିବାସୀ ଲୋକମାନଙ୍କ ସହିତ ଭାସ୍କରର ଏକ ମିଟିଂ ଫିକ୍ସ କରାଇଦିଏ, କିନ୍ତୁ ସେମାନେ ରାସ୍ତା ତିଆରି ପାଇଁ ନିଜର ଜାଗା ଦେବାକୁ ପ୍ରସ୍ତୁତ ନଥାନ୍ତି। ସେଥିପାଇଁ ସେମାନଙ୍କର କାମ ବନ୍ଦ ହୋଇଯାଏ। ଏବେ ପାଣ୍ଡା ଭାସ୍କରକୁ ପ୍ରକାଶ ବିଷୟରେ କହିବାକୁ ଲାଗେ, ଯିଏକି ସେଠିକାର ଯୁବ ନେତା ଥିଲା। ସେମାନେ ପ୍ରକାଶ ସହିତ କଥା ହୋଇକି ସେଠିକାର ୟଙ୍ଗ ଟୋକାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ଲାଗନ୍ତି ଆଉ ସେମାନଙ୍କୁ ଦାମୀ ମୋବାଇଲ ସବୁ ବାଣ୍ଟିବାକୁ ଲାଗନ୍ତି, ଯାହାଦ୍ୱାରା ସେମାନେ ନିଜ ଘର ଲୋକମାନଙ୍କୁ ନିଜର ଜାଗା ବା ପ୍ରପର୍ଟି କାଗଜପତ୍ରରେ ସାଇନ୍ କରିବା ପାଇଁ ରାଜି କରାଇ ନେବେ।
କିନ୍ତୁ ଏତିକି ବେଳେ ଭାସ୍କରର ଦେହ ଖରାପ ହେବାକୁ ଲାଗେ ଆଉ ତାର ପେଟରେ ବହୁତ ଜୋରରେ ପେନ୍ ହେଉଥାଏ। ତେଣୁ ପାଣ୍ଡା ଏବେ ତାକୁ ଏକ ଓଝା ବା ତାନ୍ତ୍ରିକ ପାଖକୁ ନେଇକି ଯାଏ, ଯିଏକି 120 ବର୍ଷର ଗୋଟିଏ ବୁଢ଼ା ଲୋକ ଥାଏ ଆଉ ସେ ପୁରା ଏସିଆରେ ସବୁଠୁ ବଡ଼ ଓଝା ଥିଲା। ସେଠିକି ଗଲା ପରେ ଭାସ୍କରକୁ ଜଣାପଡ଼େ କି ସେ ଏକ ଭେଡ଼ିଆ ହୋଇଯାଇଛି, କାରଣ ଏହି ଭୀଷାଣୁ ଯାହାକୁ ବି କାମୁଡ଼ି ଦିଏ, ସେ ଏକ ଭେଡ଼ିଆକୁ ବଦଳିଯାଏ। କିନ୍ତୁ ଭାସ୍କର ଏହି କଥା ସମସ୍ତଙ୍କଠୁ ଲୁଚେଇକି ରଖିଥାଏ, କାରଣ ଏହା ଯୋଗୁଁ ତାର କାମ ବନ୍ଦ ହୋଇଯାଇପାରେ ଆଉ ତାର ସବୁ ପଇସା ବୁଡ଼ି ଯାଇପାରେ। ସେପଟେ ଏବେ ପ୍ରକାଶ ଗାଁ ଲୋକମାନଙ୍କ ଠାରୁ ପ୍ରପର୍ଟି କାଗଜପତ୍ରରେ ସାଇନ୍ କରେଇ ନିଏ ଆଉ ଭାସ୍କରକୁ କୁହେ କି କାଲି ସେ ସବୁ ପେପର ଗୁଡ଼ିକ ତାକୁ ଦେଇଦେବ। କିନ୍ତୁ ଏହି କଥା ଭାସ୍କର ଭିତରେ ଥିବା ପଶୁଟି ଶୁଣିନିଏ ଆଉ ସେଦିନ ରାତିରେ ତାର ହାତ ଗୋଡ଼ ଛଟପଟ ହେବାକୁ ଲାଗେ, ତାକୁ ବହୁତ କଷ୍ଟ ହୁଏ ଆଉ ସେ ଭେଡ଼ିଆ ହୋଇକି ପ୍ରକାଶ ଉପରକୁ ଆଟାକ୍ କରିଦିଏ ଆଉ ସେଇ ପ୍ରପର୍ଟି ପେପର ଗୁଡ଼ିକ ନଷ୍ଟ କରିଦିଏ। ତା ପରଦିନ ଭାସ୍କରର ରକ୍ତବାନ୍ତି ହେବାକୁ ଲାଗେ ଆଉ ତାର ଦେହ ମଧ୍ୟ ଖରାପ ହୋଇଯାଏ। ସେଥିପାଇଁ ଜନା ଆଉ ଜୋମିନ ଭାବୁଥାନ୍ତି କି ଭାସ୍କରକୁ ବୋଧେ ରେବିସ୍ ରୋଗ ହୋଇଯାଇଛି, ଯାହାକି କୁକୁର କାମୁଡ଼ିଲେ ହୋଇଥାଏ। କନଫର୍ମ କରିବା ପାଇଁ ସେମାନେ ଭାସ୍କରର ୟୁରିନ୍ ଟେଷ୍ଟ କରନ୍ତି। ସେପଟେ ପ୍ରକାଶ, ଯିଏକି ଅଧାମରା ଅବସ୍ଥାରେ ହସ୍ପିଟାଲରେ ପଡ଼ିଥିଲା, ଏବେ ତାର ଘା ଗୁଡ଼ିକ ଜଲ୍ଦି ଜଲ୍ଦି ଭରିବାକୁ ଲାଗେ, ଯାହାକୁ ଦେଖିକି ସେଠିକାର ଡକ୍ଟର ବୁଝିଯାଏ କି ଏହି ଲୋକଟି ବିଷାଣୁ ଦ୍ୱାରା ଇନଫେକ୍ଟେଡ୍ ହୋଇଯାଇଛି ଆଉ ସେ ଏହି କଥା ପୋଲିସକୁ କହିଦିଏ। ତେଣୁ ପୋଲିସ ମାନେ ଏବେ ପ୍ରକାଶକୁ ହୋସ୍ ଆସିବା ପୂର୍ବରୁ ହିଁ ତାକୁ ନିଆଁରେ ଜଳେଇ ଦିଅନ୍ତି, ଯାହାଦ୍ୱାରା ବିଷାଣୁର ଇନଫେକ୍ସନ ଚାରିଆଡ଼େ ବ୍ୟାପି ନଯାଉ। ପ୍ରକାଶର ମୃତ୍ୟୁ ପରେ ଭାସ୍କର ଏବେ ପ୍ରପର୍ଟି ପେପର ଗୁଡ଼ିକରେ ସାଇନ୍ କରିବା ପାଇଁ ନେଗି ନାମକ ଏକ ଇଞ୍ଜିନିୟରକୁ ଦାୟିତ୍ୱ ଦେଇଥାଏ, କାରଣ ଗାଁ ଲୋକମାନେ ନେଗିର କଥା ମାନୁଥାନ୍ତି। ସେପଟେ ଭାସ୍କରର ୟୁରିନ୍ ଟେଷ୍ଟର ରିପୋର୍ଟ ଆସିଯାଇଥାଏ, ଯେଉଁଠି ତାର ୟୁରିନ୍ରେ ମଣିଷର ବାଳ, ନଖ ଆଉ ହାଡ଼ର ଟୁକୁଡ଼ା ସବୁ ମିଳେ। ଏହା ଦେଖିକି ଜନା ଆଉ ଜୋମିନ ଏକଦମ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ୟା ବିଷୟରେ ଡକ୍ଟର ଅନିକା ସହିତ କଥା ହୁଅନ୍ତି। ଏତିକିବେଳେ ସେଇଠି ପାଣ୍ଡା ଆସିକି ପହଞ୍ଚିଯାଏ ଆଉ ସେମାନଙ୍କୁ ବିଷାଣୁ ବିଷୟରେ ବୁଝେଇବାକୁ ଲାଗେ କି ପୂର୍ଣ୍ଣମୀର ରାତିରେ ସେଇ ମଣିଷ ଭେଡ଼ିଆକୁ ପାଲଟିଯାଏ ଯାହାକୁ ବିଷାଣୁ କାମୁଡ଼ିଥାଏ, ଆଉ ସେଦିନ ମଧ୍ୟ ପୂର୍ଣ୍ଣମୀର ରାତି ଥିଲା। ଚେକ୍ କରିବା ପାଇଁ ଜନା ଆଉ ଜୋମିନ ଭାସ୍କରର ପାଖକୁ ଯାଆନ୍ତି। ସେଇଠି ସେମାନଙ୍କୁ ଏକ ଭେଡ଼ିଆ ଦେଖାଯାଏ, ଯାହାକି ଭାସ୍କରର ଅଣ୍ଡରୱେୟାର ପିନ୍ଧିଥିଲା ଆଉ ଘର ଭିତରୁ ବାହାରକୁ ଡେଇଁକି ପଳେଇଗଲା। ଆଉ ଏହା ଦେଖି ଏମାନେ କନଫର୍ମ ହୋଇଯାଆନ୍ତି କି ଭାସ୍କର ହିଁ ଭେଡ଼ିଆ ଅଟେ। ତା ପରଦିନ ଯେତେବେଳେ ଭାସ୍କର ଘରକୁ ଫେରେ, ତାର ମନେ ନଥାଏ କି ସେ ଭେଡ଼ିଆ ହେଇକି କାହାକୁ ମାରି ଦେଇଛି। ଏତିକି ବେଳେ ପୋଲିସକୁ ଇଞ୍ଜିନିୟର ନେଗିର ଘରେ ତାର ଲାଶ ମିଳେ ଆଉ ସିସିଟିଭିରୁ ସେମାନଙ୍କୁ ଜଣାପଡ଼େ କି ତାର ମର୍ଡର ଗୋଟେ ଭେଡ଼ିଆ ହିଁ କରିଦେଇଛି ଆଉ ସେ ପୁଣି ଗୋଟେ ଅଣ୍ଡରୱେୟାର ମଧ୍ୟ ପିନ୍ଧିଛି। ଏଥିରୁ ସମସ୍ତେ ବୁଝିପାରନ୍ତି କି ଏହା କୌଣସି ସାଧାରଣ ଭେଡ଼ିଆ ନୁହେଁ, ଏହା ଭୀଷାଣୁ ଅଟେ। ଜନା ଆଉ ଜୋମିନ ଏହି ଅଣ୍ଡରୱେୟାରକୁ ଦେଖିକି ବୁଝିଯାଆନ୍ତି କି ଏହି ମର୍ଡର ଭାସ୍କର ହିଁ କରିଛି। ଏବେ ପୋଲିସ ସେହି ଅଣ୍ଡରୱେୟାରକୁ ଚାରିଆଡ଼େ ଖୋଜିବାକୁ ଲାଗେ। ତେଣୁ ଜନା ନିଜର ସାଙ୍ଗକୁ ବଞ୍ଚେଇବା ପାଇଁ ସେହି ଅଣ୍ଡରୱେୟାରକୁ ଜଳେଇ ଦିଏ, କିନ୍ତୁ ପାଣ୍ଡା ତାକୁ ଏମିତି କରୁଥିବାର ଦେଖିନିଏ ଆଉ ଜାଣିଯାଏ କି ଭାସ୍କର ହିଁ ଭେଡ଼ିଆ ଅଟେ। ସେ ଗାଁର ଲୋକମାନଙ୍କୁ ଏସବୁ କଥା କହିଦେବାକୁ ହିଁ ଯାଉଥାଏ, କିନ୍ତୁ ଭାସ୍କର ତାକୁ ଡରେଇକି ଚୁପ୍ କରାଇଦିଏ ଆଉ ସେଇ ତାନ୍ତ୍ରିକ ପାଖକୁ ତାକୁ ନେଇଯିବା ପାଇଁ କହେ। ଏବେ ପୁଣି ପୂର୍ଣ୍ଣମୀର ରାତି ଆସିଯାଇଥାଏ। ତେଣୁ ଜନା ଓ ଜମିନ ଭାସ୍କରକୁ ଏକ ଗୋଡାଉନରେ ବନ୍ଦ କରିଦିଅନ୍ତି, ଯାହାଦ୍ୱାରା ସେ ଭେଡ଼ିଆ ହେଇକି କାହାକୁ ବି ମାରିପାରିବ ନାହିଁ। କିନ୍ତୁ ସେଇ ପୋଲିସ ବାଲା ସେମାନଙ୍କୁ ଏସବୁ କରୁଥିବାର ଦେଖିନିଏ ଆଉ ସେ ଜାଣିଯାଏ କି ଭାସ୍କର ହିଁ ଭେଡ଼ିଆ ଅଟେ। ତେଣୁ ସେ ସେଇ ତିନି ଜଣଙ୍କୁ ସେଇ ଗୋଡାଉନରେ ବନ୍ଦ କରିକି ସେମାନଙ୍କ ପୋଲ ଖୋଲିବା ପାଇଁ ଚେଷ୍ଟା କରେ। କିନ୍ତୁ ଏତିକି ବେଳେ ସେଠିକି ସେଇ ଭୀଷାଣୁ ଚାଲିଆସେ ଆଉ ସେଇ ପୋଲିସକୁ ମାରିଦିଏ। ସେ ଭାସ୍କରକୁ ସେଇଠୁ ବାହାରକୁ ନେଇ ଆସେ। ଏବେ ଗୋଟେ ଦିନ ପାଣ୍ଡା ସହିତ ଭାସ୍କର ସେଇ ତାନ୍ତ୍ରିକ ପାଖକୁ ଯାଇଥାଏ, ଯୋଉଠି ସେଇ ତାନ୍ତ୍ରିକ ସେମାନଙ୍କୁ କୁହେ କି କାହିଁ କେତେ ଯେ ଯୁଗରୁ ଏହି ଜଙ୍ଗଲରେ ମଣିଷମାନଙ୍କର ଭେଡ଼ିଆମାନଙ୍କ ସହିତ ଏକ ସ୍ୱତନ୍ତ୍ର ଚୁକ୍ତି ରହିଆସିଛି ଆଉ ତାହା ଅନୁସାରେ କେହି ବି କାହାକୁ କ୍ଷତି ପହଞ୍ଚାଇବେ ନାହିଁ। ଭୀଷାଣୁ ଏହି ଚୁକ୍ତିକୁ ମାନେ ଆଉ ଜଙ୍ଗଲରୁ ବାହାରକୁ ବାହାରେ ନାହିଁ। କିନ୍ତୁ ଯେତେବେଳେ ମଣିଷ ନିଜର କଥାକୁ ରଖେ ନାହିଁ ଆଉ ଜଙ୍ଗଲକୁ ବର୍ବାଦ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଭୀଷାଣୁ ତାକୁ କାମୁଡ଼ି ଦିଏ। ଓଝା ସେମାନଙ୍କୁ କୁହେ କି ମଣିଷ ପଛେ ଯେତେ ବି ମଡର୍ଣ୍ଣ ହେଇଯାଉ ନା କାହିଁକି, ଜଙ୍ଗଲ ବିନା ବଞ୍ଚିପାରିବ ନାହିଁ। ତାର ମସ୍ତିଷ୍କର ଗୋଟେ ଭାଗରେ ସେ ଜଙ୍ଗଲ କଥା ନିଶ୍ଚୟ ଭାବେ ଆଉ ଭୀଷାଣୁ ମଣିଷ ମସ୍ତିଷ୍କର ସେଇ ଭାଗକୁ ଜାଗ୍ରତ କରିଦିଏ, ଯାହାଦ୍ୱାରା ମଣିଷ ନିଜ କଥା ଭୁଲି ଏକ ଭେଡ଼ିଆର ରୂପକୁ କନଭର୍ଟ ହୋଇଯାଏ। ତାପରେ ଜଙ୍ଗଲ ହିଁ ତାର ଘର ହୋଇଯାଏ ଆଉ ଜଙ୍ଗଲକୁ କାଟିଲା ବାଲା ତାର ଶତ୍ରୁ। ଭୀଷାଣୁ ଜଙ୍ଗଲର ମୁଖିଆ ଅଟେ ଆଉ ସେ ଅନ୍ୟମାନଙ୍କୁ କାମୁଡ଼ିକି ନିଜର ସୈନିକ ବନେଇଥାଏ, କାରଣ ସମୟ ପଡ଼ିଲେ ସେ ସେମାନଙ୍କୁ ବ୍ୟବହାର କରିପାରିବ। ଓଝା ସେମାନଙ୍କୁ ଏହା ମଧ୍ୟ କହିବାକୁ ଲାଗେ କି ଅମାବାସ୍ୟାର ରାତ୍ରିରେ ଭୀଷାଣୁ ସେହି ଜାଗାକୁ ଯାଏ ଯୋଉଠି ସେ ନିଜର ଶିକାରକୁ କାମୁଡ଼ିଥାଏ, ଆଉ ଯଦି ସେ ସେହି ମଣିଷକୁ ପୁଣି ଆଉଥରେ ତାର ସେହି ଜାଗାକୁ କାମୁଡ଼ି ଦିଏ ଯୋଉଠିକି ସେ ଆଗରୁ କାମୁଡ଼ିଥିଲା, ତାହେଲେ ସେହି ମଣିଷ ଠିକ୍ ହୋଇଯାଇପାରେ। ତେଣୁ ଏହାପରେ ସେମାନେ ସମସ୍ତେ ଭାସ୍କରକୁ ପୁଣି ଆଉଥରେ ଭୀଷାଣୁ ଦ୍ୱାରା କାମୁଡ଼େଇବାର ପ୍ଲାନ୍ କରିବାକୁ ଲାଗନ୍ତି ଆଉ ଅନିକାର ସାହାଯ୍ୟରେ ସେମାନେ ଏକ କବଚ ତିଆରି କରନ୍ତି, ଯାହାଦ୍ୱାରା ଭୀଷାଣୁ କେବଳ ସେହି ଜାଗାକୁ ହିଁ କାମୁଡ଼ି ପାରିବ ଯୋଉଠିକି ସେ ଆଗରୁ କାମୁଡ଼ିଥିଲା। ସେପଟେ ଏବେ ପୁରା ଗାଁ ସାରା ଭେଡ଼ିଆର ଖବର ଖେଳେଇ ଯାଇଥାଏ ଆଉ ପୋଲିସମାନେ ତାକୁ ଚାରିଆଡ଼େ ଖୋଜିବାରେ ଲାଗିଥାନ୍ତି।
ଭେଡ଼ିଆକୁ ଧରିବା ପାଇଁ ଆସାମରୁ ଶିକାରୀମାନଙ୍କର ଗ୍ରୁପକୁ ଡକାଯାଇଥାଏ। ସେପଟେ ଭାସ୍କରର ସାଙ୍ଗମାନେ ତାକୁ ଭୀଷାଣୁ ଦ୍ୱାରା କାମୁଡ଼େଇବା ପାଇଁ ଜଙ୍ଗଲକୁ ନେଇ ଆସିଥାନ୍ତି। ଭାସ୍କର କ୍ରିକେଟରେ ୟୁଜ୍ ହେଉଥିବା ଗ୍ଲୋଭ୍ସ ଆଉ ପ୍ୟାଡ୍ସର ଏକ କବଚ ପିନ୍ଧିକି ଗଛରେ ଝୁଲିକି ରହିଥାଏ। ଏବେ ସେଇଠି ଭୀଷାଣୁ ଆସିକି ପହଞ୍ଚିଯାଏ ଆଉ ତା ପଛରେ ତାକୁ ଖୋଜି ଖୋଜିକା ପୋଲିସ ଆଉ ଶିକାରୀମାନେ ମଧ୍ୟ ସେଇଠି ପହଞ୍ଚି ଯାଇଥାନ୍ତି। ସେ ଭାସ୍କରକୁ କାମୁଡ଼ିବା ପୂର୍ବରୁ ହିଁ ସେମାନେ ଭୀଷାଣୁ ଉପରକୁ ଗୁଳି ମାରିଦିଅନ୍ତି, ଯାହାଦ୍ୱାରା ସେ ସେଇଠୁ ଖସିକି ପଳେଇଯାଏ। ଏବେ ପୋଲିସ ତାକୁ ମାରିବା ପାଇଁ ତାର ପିଛା କରିବାକୁ ଲାଗେ। ଭାସ୍କର ମଧ୍ୟ ଭୀଷାଣୁ ପଛରେ ଗୋଡ଼େଇଥାଏ, କାରଣ ଯଦି ଭୀଷାଣୁ ମରିଯିବ ତାହେଲେ ଭାସ୍କର ଆଉ କେବେ ବି ଠିକ୍ ହୋଇପାରିବ ନାହିଁ। ଭୀଷାଣୁର ପିଛା କରୁ କରୁ ଭାସ୍କର ଏବେ ସେଇ ଗୁମ୍ଫା ପାଖରେ ଯାଇ ପହଞ୍ଚିଯାଏ, ଯୋଉଠି ବହୁ ବର୍ଷ ତଳେ ସେଇ ଶିକାରୀ ଆଉ ତାର ଝିଅ ଲୁଚି ରହିଥିଲେ, ଯେଉଁମାନଙ୍କୁ ଆମେ ଫିଲ୍ମର ଷ୍ଟାର୍ଟିଂରେ ଦେଖିଥିଲେ। ଏବେ ଗୁମ୍ଫା ଭିତରେ ଭାସ୍କର ଅନିକାକୁ ଖଣ୍ଡିଆ ଖବର ଅବସ୍ଥାରେ ଦେଖିବାକୁ ପାଏ। ଏହା ଦେଖି ଭାସ୍କର ବୁଝିଯାଏ କି ସେଇ ଝିଅଟି ମଧ୍ୟ ଏକ ଭେଡ଼ିଆ ଅଟେ। ଏବେ ଅନିକା ନିଜର ଅତୀତ ତାକୁ କହିବାକୁ ଲାଗେ। ମୁଭିର ଷ୍ଟାର୍ଟିଂରେ ଯେଉଁ ଝିଅଟିକୁ ଆମେ ଦେଖିଥିଲେ, ଅସଲରେ ସେ ହିଁ ଅନିକା ଥିଲା। ତାର ବାପାକୁ ମାରିଦେବା ପରେ ଭୀଷାଣୁ ଅନିକାକୁ ମଧ୍ୟ କାମୁଡ଼ି ଦେଇଥିଲା, ଯାହାଦ୍ୱାରା ଅନିକା ମଧ୍ୟ ଭେଡ଼ିଆକୁ କନଭର୍ଟ ହୋଇଗଲା। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ସେ ଏହି ଜଙ୍ଗଲର ରକ୍ଷା କରିଆସୁଛି। ଆଉ ସେ ହିଁ ଭାସ୍କରକୁ କାମୁଡ଼ିଥିଲା ତାକୁ ମାରିବା ପାଇଁ, କାରଣ ସେ ଜଙ୍ଗଲକୁ କାଟିବାକୁ ଆସିଥିଲା, କିନ୍ତୁ ଜନା ଓ ଜମିନ ତାକୁ ବଞ୍ଚେଇ ନେଇଥିଲେ। ଆଉ ଏହି କାରଣ ଲାଗି ଭାସ୍କର ବି ଏବେ ଭେଡ଼ିଆ ବନିଯାଇଛି। ଅନିକା ଗୋଟିଏ ଜାଗାରେ ଅଧିକ ସମୟ ଯାଏଁ ରହିପାରିବ ନାହିଁ, କାରଣ ଏହାଦ୍ୱାରା ଲୋକମାନେ ତା ଉପରେ ସନ୍ଦେହ କରିପାରନ୍ତି। ଆଉ ଏହି ଜଙ୍ଗଲରେ ସେ 100 ବର୍ଷ ହେଲା ରହିସାରିଲାଣି। ତେଣୁ ଏବେ ସେ ଏହାକୁ ଭାସ୍କରର ଦାୟିତ୍ୱରେ ଛାଡ଼ିକି ଅଲଗା ଜଙ୍ଗଲକୁ ଚାଲିଯିବା ପାଇଁ ଚାହୁଁଥାଏ, କାରଣ ତାକୁ ଲାଗୁଥାଏ କି ଭାସ୍କର ଏବେ ଧୀରେ ଧୀରେ ବଦଳି ଯାଉଛି ଆଉ ସେ ଜଙ୍ଗଲର ଉପକାରିତାକୁ ବୁଝୁଛି। ତେଣୁ ସେଦିନ ଆଉ ଥରେ ଚାନ୍ସ ପାଇକି ମଧ୍ୟ ଅନିକା ତାକୁ ମାରିଲା ନାହିଁ। ଏବେ ହଠାତ୍ ପୋଲିସ ସେଇଠି ଆସିକି ପହଞ୍ଚିଯାଏ ଆଉ ଅନିକାକୁ ତାର ଭେଡ଼ିଆ ରୂପରେ ହିଁ ବେହୋସ କରିକି ଧରିନିଏ। ଏହା ଦେଖି ଭାସ୍କର ଅନିକାକୁ ବଞ୍ଚେଇବା ପାଇଁ ନିଜେ ଭେଡ଼ିଆ ହେବାକୁ ଚେଷ୍ଟା କରେ, କିନ୍ତୁ ସେ ଏମିତି କରିପାରୁନଥାଏ, କାରଣ ସେ କେବଳ ପୂର୍ଣ୍ଣମୀ ରାତିରେ ହିଁ ଭେଡ଼ିଆ ହୋଇପାରୁଥିଲା, ଆଉ ତାହା ମଧ୍ୟ ନିଜ ଇଚ୍ଛାରେ ବି ନୁହେଁ। ଏଇଠି ତାକୁ ସେଇ ଓଝାର କଥା ମନେ ପଡ଼େ ଆଉ ସେ ନିଜ ମସ୍ତିଷ୍କର ସେଇ ଭାଗରେ ଫୋକସ୍ କରେ ଯୋଉଠି ଜଙ୍ଗଲ ପ୍ରତି ତାର ଭଲ ପାଇବା ଥାଏ, ଆଉ ଏହାଦ୍ୱାରା ସେ ନିଜକୁ ଏକ ଭେଡ଼ିଆରେ କନଭର୍ଟ କରିନିଏ। ସେପଟେ ପୋଲିସ ଅନିକାକୁ ପିଞ୍ଜରା ଭିତରେ ବନ୍ଦ କରିକି ତାକୁ ନିଆଁରେ ଜଳାଇବା ପାଇଁ ଯାଉଥାନ୍ତି। ଆଉ ଠିକ୍ ଏତିକି ବେଳେ ଭାସ୍କର ଆସିକି ସେଇଠି ପହଞ୍ଚିଯାଏ ଆଉ ସମସ୍ତଙ୍କୁ କାମୁଡ଼ି କାମୁଡ଼ି ମାରିବାକୁ ଲାଗେ। କିନ୍ତୁ ପୋଲିସମାନଙ୍କ ପାଖରେ ହତିଆର ଥାଏ, ତେଣୁ ସେମାନେ ତା ଉପରକୁ ଗୁଳି ଚଳାଇବାକୁ ଲାଗନ୍ତି। କିନ୍ତୁ ଏଇଠି ଏବେ ସେଇ ଓଝା ଆସିକି ପହଞ୍ଚିଯାଏ ଆଉ ଅନିକାକୁ ପିଞ୍ଜରାରୁ ବାହାରକୁ ନେଇ ଆସେ, କାରଣ ସେ ଜାଣିଥିଲା କି ଭୀଷାଣୁ ହିଁ ଜଙ୍ଗଲର ରକ୍ଷକ ଅଟେ। ଏବେ ଅନିକା ଆଉ ଭାସ୍କର ଦୁଇ ଜଣ ଯାକ ମିଶିକି ଶତ୍ରୁମାନଙ୍କ ସହିତ ଲଢ଼ିବାକୁ ଲାଗନ୍ତି। ସେମାନଙ୍କର ରାଗ ଏତେ ବଢ଼ି ଯାଇଥାଏ ଯେ କି ସେ ସବୁ ପୋଲିସ ବାଲାମାନଙ୍କୁ ମାରି ହିଁ ଦେଇଥାନ୍ତେ, କିନ୍ତୁ ସେଇ ଓଝା ସେମାନଙ୍କୁ ରୋକିଦିଏ, ଯାହାଦ୍ୱାରା ସେମାନେ ଶାନ୍ତ ହୋଇଯାଆନ୍ତି। ଏହି ଓଝା ଅସଲରେ ସେଇ ଆଦିବାସୀ ହିଁ ଥିଲା, ଯିଏକି ମୁଭିର ଷ୍ଟାର୍ଟିଂରେ ଅନିକା ଆଉ ତାର ବାପା ସହିତ ଗୁମ୍ଫା ଭିତରେ ଥିଲା। ସେଥିପାଇଁ ଅନିକା ତାର କଥା ମାନୁଥାଏ। ଏହାପରେ ଭାସ୍କର ଆଉ ଅନିକା ସେଇଠୁ ଚାଲି ଆସନ୍ତି ଆଉ ପାହାଡ଼ ଉପରେ ଏକ ସୁନ୍ଦର ଜାଗାରେ ଆସିକି ପହଞ୍ଚି ଯାଆନ୍ତି। ଏଇଠି ଅନିକା ଭାସ୍କରକୁ ଜଙ୍ଗଲକୁ ରକ୍ଷା କରିବାର ଦାୟିତ୍ୱ ଦେଇଦିଏ। ଆଉ ଯେହେତୁ ପୋଲିସର ଆଟାକରେ ସେ ବହୁତ କ୍ଷତ ବିକ୍ଷତ ହୋଇଯାଇଥାଏ, ତେଣୁ ସେ ନିଜେ ପାହାଡ଼ ତଳକୁ ଡେଇଁକି ନିଜ ଜୀବନ ଦେଇଦିଏ। ଏବେ କିଛି ଦିନ ପରେ ଭାସ୍କର ଗାଁ ଲୋକମାନଙ୍କ ସହିତ ଏକ ମିଟିଂ କରିକି ସେମାନଙ୍କୁ କୁହେ କି ରାସ୍ତା ଏବେ ଜଙ୍ଗଲ ଭିତର ଦେଇକି ନୁହେଁ, ଜଙ୍ଗଲର ବାଉଣ୍ଡାରୀରେ ହିଁ ତିଆରି ହୋଇକି ଯିବ। ସେ ଏବେ ବୁଝି ଯାଇଥାଏ କି ପ୍ରକୃତି ଅଛି ତ ପ୍ରଗତି ଅଛି। ଏଥିରେ ଖୁସି ହୋଇକି ସେଠିକାର କିଛି ଲୋକମାନେ ନିଜର କିଛି ଜାଗା ଦେବା ପାଇଁ ମଧ୍ୟ ରାଜି ହୋଇଯାଆନ୍ତି। ମୁଭିର ପୋଷ୍ଟ କ୍ରେଡିଟ୍ ସିନ୍ରେ ଆମକୁ ଦେଖାଯାଏ କି ଭାସ୍କର ଆଉ ଜନା ଦିଲ୍ଲୀ ପଳେଇ ଆସିଥାନ୍ତି। ଆଉ ସେଇଠି ଭାସ୍କର ଭେଡ଼ିଆ ହେଇକି ନିଜ ବସ୍ ଆଉ ସେଇ ସବୁ ଲୋକମାନଙ୍କୁ ମାରିଦିଏ, ଯେଉଁମାନେ ଜଙ୍ଗଲକୁ କାଟିବାର ପ୍ଲାନ୍ କରୁଥିଲେ। ଜନା ତାକୁ ଏକ ରୁମ୍ ଭିତରେ ବନ୍ଦ କରିକି ଖାଇବାକୁ ଦେଉଥାଏ। ଏତିକିବେଳେ ସେଇଠି ଭିକି ଆଉ ଭିଟୁ ମଧ୍ୟ ଆସିକି ପହଞ୍ଚି ଯାଆନ୍ତି, ଯେଉଁମାନେ ଚନ୍ଦେରୀ ଗାଁରେ ଜନାର ସାଙ୍ଗ ଥିଲେ। ସେମାନେ ଜନାର ସାହାଯ୍ୟ ମାଗିବାକୁ ଆସିଥାନ୍ତି ସ୍ତ୍ରୀକୁ ପୁଣି ଡାକିବା ପାଇଁ। ଆଉ ୟା ପରର କାହାଣୀ ସ୍ତ୍ରୀ 2ରେ ଆମକୁ ଦେଖିବାକୁ ମିଳେ, ଯାହାକି ଆମ ଚ୍ୟାନେଲରେ ଅଲରେଡ଼ି ମୁଁ ଏକ୍ସପ୍ଲେନ୍ କରିସାରିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭେଡ଼ିଆ ଫିଲ୍ମର କାହାଣୀ। ଆଉ ଏହା ସହିତ ମ୍ୟାଡ୍ ଡଗ୍ ସୁପର ନ୍ୟାଚୁରାଲ ୟୁନିଭର୍ସର ଚାରିଟି ଯାକ ଫିଲ୍ମର ଏକ୍ସପ୍ଲେନେସନ୍ ଆମ ଚ୍ୟାନେଲରେ କମ୍ପ୍ଲିଟ୍ ହୋଇଗଲା, ଯାହାକି ଥିଲା ମୁଞ୍ଜିଆ, ସ୍ତ୍ରୀ 1, ସ୍ତ୍ରୀ 2 ଆଉ ଭେଡ଼ିଆ। ତ ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଗୋଟେ ଥର ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ଆଜିର ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ ଆଉ ୟାକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓଜର ଅପଡେଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.